ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ବୈଠକ। ଆଉ କେଇଟା ଦିନ ପରେ ଭାରତ ପାଳିବ ତାର 80ତମ ସ୍ୱାଧୀନତା ଦିବସ। ଏହାକୁ ପ୍ରେସ୍ କ୍ଲବରେ ପାଳିବାକୁ ସୁନାବେଡ଼ା ପ୍ରେସ୍ କ୍ଲବ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ଲବ ସଭାପତି ଦିଲୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କ୍ଲବର ସମସ୍ତ ସଦସ୍ୟ ସାମିଲ ହୋଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସମସ୍ତ ସଦସ୍ୟଙ୍କ ସହମତିରେ ସକାଳ 7:30ଟାରେ ଜାତୀୟ ପତାକା ଉତ୍ତୋଳନ ପାଇଁ ନିଷ୍ପତ୍ତି ନିଆଯିବା ସହ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ମିଶି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଅପରାହ୍ନରେ ନିଶାମୁକ୍ତ ଅଭିଯାନକୁ ଆଉ ପାଦେ ଆଗେଇବା ପ୍ରୟାସରେ ଆଖପାଖ ଅଞ୍ଚଳରେ ଏକ ସଚେତନ ବାର୍ତ୍ତା ଘରେ ଘରେ ପହଞ୍ଚାଇବ କ୍ଲବ। ଶେଷରେ ଆସନ୍ତା ସେପ୍ଟେମ୍ବର ମାସରେ ହେବାକୁ ଥିବା କ୍ଲବର ପଞ୍ଚମ ବାର୍ଷିକ ଉତ୍ସବ କିପରି ସରସ ସୁନ୍ଦର ହୋଇପାରିବ, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା।
କ୍ଲବରେ ଗୋଟେ ପ୍ରସ୍ତୁତି ବୈଠକ ହେଲା, ଯେଉଁଟାକି ବିଭିନ୍ନ ପ୍ରସଙ୍ଗକୁ ନେଇକି, ତ କ'ଣ କହିବେ ଆପଣ?
ଆମର ସୁନାବେଡ଼ା ପ୍ରେସ୍ କ୍ଲବ୍ର ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆମ ପ୍ରେସ୍ କ୍ଲବ୍ର ପଞ୍ଚମତମ ସ୍ୱାଧୀନତା ଦିବସ ପାଳନ ହେବ, ଯେଉଁଟାକି ଆମର ପ୍ରେସ୍ କ୍ଲବ୍ ପରିସରରେ ହେବାକୁ ଯାଉଛି। ତ ଆମର ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମର ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ। ଆମ ଭିତରେ ଗୋଟେ ଆଲୋଚନା ହେଲା, ତାକୁ କେମିତି ମାନେ ଭଲ କରିବା। ଯେମିତି ହର ଘର ତ୍ରିରଙ୍ଗା ହେଇଛି, ଆମର ତ୍ରିରଙ୍ଗା ସେଠି ଆମେ ପ୍ରେସ୍ କ୍ଲବ୍ରେ ତାକୁ ଇଏ କରିବୁ, ମାନେ କେମିତି ତାକୁ ଲୋକଙ୍କୁ ସଚେତନତା ବାର୍ତ୍ତା ବି ଦେବୁ ସେ ମାଧ୍ୟମରେ କିଛି ବି ପ୍ରେସ୍ କ୍ଲବ୍ରେ ସେଦିନ। ତ ଆଉ ଗୋଟେ କଥା ହେଉଛି, ଆମର ପ୍ରେସ୍ କ୍ଲବ୍ର ପଞ୍ଚମ ବାର୍ଷିକ ଉତ୍ସବ ମଧ୍ୟ ଆମେ ଯୋଜନା କରିଛୁ ଆଗାମୀ ସେପ୍ଟେମ୍ବର 13ରେ କରିବାକୁ। ସେଥିପାଇଁ ଆଜି ପ୍ରସ୍ତୁତି, ଚୂଡ଼ାନ୍ତ ପ୍ରସ୍ତୁତି ସରିସାରିଛି ଏବଂ ସେଦିନ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରେସ୍ ସାରସ୍ୱତ ଯେଉଁମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଆମର କୋରାପୁଟ ଜିଲ୍ଲାର, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ପ୍ଲସ୍ ଆମର ଫଙ୍କସନ୍ଟା ହେବ।
କେମିତି ବଢ଼େଇବା, ତା ଛଡ଼ା ଅନ୍ୟାନ୍ୟ ସୋସିଆଲ ୱାର୍କ।
ଆଗକୁ ଆମର ଯେଉଁ ପ୍ରେସ୍ କ୍ଲବ୍ର ବାର୍ଷିକ ଉତ୍ସବ ହେବ, ସେଥିରେ ଆମେ ତା ପୂର୍ବରୁ ଆମେ କିଛିଟା କାର୍ଯ୍ୟକ୍ରମ କରିବୁ ବୋଲି ଭାବୁଛୁ। ଯେମିତିକି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ। ଏ ଏରିଆରେ ଯେଉଁଠି ଗଛର ଆବଶ୍ୟକତା ରହିଛି, ଆମେ ଫରେଷ୍ଟ ବାଲା ସହିତ ଯୋଗାଯୋଗ କରିକିରି ଆମେ ସେଠି ବୃକ୍ଷରୋପଣ କରିବୁ ଏବଂ ମଦମୁକ୍ତି ଅଭିଯାନ ବି କରିବୁ ଆମେ, ଯେଉଁଠିକି ଲୋକଙ୍କୁ ସଚେତନ କରିବୁ, ନିଶାମୁକ୍ତି ଅଭିଯାନରେ ଲୋକଙ୍କୁ ଇଏ କରିବୁ। ତ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକରେ କ୍ଲବ୍ର ସମସ୍ତ ସଦସ୍ୟଙ୍କର ସହଯୋଗ ଆବଶ୍ୟକ ରହିଛି ଏବଂ ସେମାନେ ଆମ ସାଙ୍ଗରେ ଅଛନ୍ତି ଆଉ ଆମେ ଗୋଟେ ହେଇକିରି ସମସ୍ତେ ଚଳୁଛୁ। ଆମ କ୍ଲବ୍ ସଦସ୍ୟମାନେ ସମସ୍ତଙ୍କ ଭିତରେ ଆମର ମାନେ ସହମତି ଇଏ ରହିଛି କାର୍ଯ୍ୟକ୍ରମ ପାଇଁ। ଆମେ କାର୍ଯ୍ୟକ୍ରମଟାକୁ ପୁରା ସଫଳ କରିବୁ ବୋଲି ଆଶା କରୁଛୁ।
ସର୍ବସମ୍ମତିରେ ବାର୍ଷିକ ଉତ୍ସବ ପାଇଁ ଆସନ୍ତା ସେପ୍ଟେମ୍ବର 13 ତାରିଖ ଦିନ ଧାର୍ଯ୍ୟ କରାଯାଇଛି। ବୈଠକରେ ପ୍ରେସ୍ କ୍ଲବ ଉପସଭାପତି ବାବୁ ପଟ୍ଟନାୟକ, ସମ୍ପାଦକ ସନ୍ତୋଷ ପଳେଇ, କୋଷାଧ୍ୟକ୍ଷ କୃତିବାସ ପ୍ରଧାନଙ୍କ ସମେତ ସଦସ୍ୟ ନାରାୟଣ କୁଲଦୀପ, ରୂପ ଖରା, ବାବୁଲା ଖିଲ, ରଞ୍ଜିତ ଖରା, କୃଷ୍ଣ ଗୋଲରୀ ଓ ପ୍ରମୋଦ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, first news Odisha.